ଭାଇ ନେଲା ଭଉଣୀର ଜୀବନ। ଘର ଭିତରୁ ମିଳିଲା ଭଉଣୀର ମୃତ ଶରୀର। ଭଉଣୀକୁ ଅତି ନିର୍ମମ ଭାବେ ହତ୍ୟା କରିଛି ଭାଇ, ଏଭଳି କିଛି ଅଭିଯୋଗ କରିଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ହାଟ ମୁନିଗୁଡ଼ାରେ ହତ୍ୟାକାଣ୍ଡ ଘଟିଛି। ରାମକୃଷ୍ଣ ମିଶନ ନିକଟରେ ଘର ଭିତରେ ବିଭତ୍ସ ହତ୍ୟା କରାଯାଇଛି। ମୃତକ ହେଲେ ବୁରୁଜୁଗୁଡ଼ା ଗାଁର ନନ୍ଦିନ ନାୟକ। ସେ ରାମକୃଷ୍ଣ ମିଶନରେ ବଗିଚା କାମ କରି ଚଳନ୍ତି। ଜଣେ ସମ୍ପର୍କୀୟ ଭାଇଙ୍କ ଘରେ ରହୁଥିଲେ ନନ୍ଦିନୀ। ସେଇଠାରେ ତାଙ୍କୁ ହତ୍ୟା କରାଯାଇଛି। ମୃତକ ନନ୍ଦିନୀ ବଡ଼ଯୁଡ଼ା ଗ୍ରାମର ରଞ୍ଜିତ ନାୟକଙ୍କୁ ବିବାହ କରିଥିଲେ। ପରିବାର କହିଲେ ତିନି ପୁଅ, ଗୋଟିଏ ଝିଅ। ସେଥିରୁ ଦୁଇ ପୁଅ ଓ ଝିଅ ବିବାହିତ। ଏପଟେ ଅସହାୟ ସ୍ୱାମୀ ଆଉ ସାନ ପୁଅକୁ ପ୍ରତିପୋଷଣର ଦାୟିତ୍ୱ ନନ୍ଦିନୀଙ୍କ ଉପରେ ଥିଲା। ତେଣୁ ପରିବାର ବୋଝ ପାଇଁ ସମ୍ପର୍କୀୟ ଭାଇ ଚନ୍ଦ୍ରଙ୍କ ଠାରୁ ଟଙ୍କା ଧାର ମଧ୍ୟ ନେଇଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ର ମରଣାସ୍ତ୍ରରେ ନନ୍ଦିନୀଙ୍କୁ ଅତର୍କିତ ଆକ୍ରମଣ କରି ହତ୍ୟା କରିଥିବା ଏବେ ଗାଁରେ ଆଲୋଚନା ହେଉଛି। ତେଣୁ ଏବେ ପୋଲିସର ସ୍କାନରରେ ନନ୍ଦିନୀଙ୍କ ସମ୍ପର୍କୀୟ ଭାଇ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ହତ୍ୟାକାରୀ ଅଭିଯୁକ୍ତ ଚନ୍ଦ୍ରକୁ ପୋଲିସ ଅଟକ ରଖି ହତ୍ୟାର କାରଣ ଜାଣିବା ପାଇଁ ଛାନଭିନ୍ ଆରମ୍ଭ କରିଛି। ମୁନିଗୁଡ଼ାରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।